ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶେଷ ହୋଇଥିବା ବେଳେ ନିର୍ବାଚନ ଭୋଟ ଗଣତିରେ ପକ୍ଷପାତିତା ହୋଇଥିବା ଅଭିଯୋଗ ଆସିଛି, ଯାହାକୁ ନେଇ ନିର୍ବାଚନରେ ହାରିଥିବା ନିକଟତମ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ ସମର୍ଥକଙ୍କ ସହିତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ନିର୍ବାଚନରେ ପାତର ଅନ୍ତର ଚଳିବ ନାହିଁ।
ପୁନଃ ଭୋଟ ଗଣତି ଆମର ଦାବି, ଆମର ଦାବି, ଆମର ଦାବି। ପୁନଃ ଭୋଟ ଗଣତି ଆମର ଦାବି, ଆମର ଦାବି, ଆମର ଦାବି।
ଏଭଳି ଚିତ୍ର ଦେଖିବାକୁ ମିଳିଛି ଉଦଳା ବ୍ଲକରେ। ଉଦଳା ବ୍ଲକ ଅଧୀନ ପାଟଣାପୁର ପଞ୍ଚାୟତର ସମିତି ସଭ୍ୟ ଭାବେ ନିର୍ବାଚନ ଲଢ଼ୁଥିଲେ ବସୁଧା ସିଂ, ଯାହାକି 26 ତାରିଖ ଦିନ ହୋଇଥିବା ଭୋଟ ଗଣତିର ପକ୍ଷପାତିତା କରାଯାଇଥିବାର ଅଭିଯୋଗ କରିଛନ୍ତି ସମିତି ସଭ୍ୟ ପ୍ରାର୍ଥୀ। ବସୁଧା ସିଂ ଏବଂ ସ୍ନେହଲତା ସିଂଙ୍କ ମଧ୍ୟରେ କଡ଼ା ଟକ୍କର ଚାଲିଥିବା ବେଳେ ପ୍ରଥମେ ବସୁଧାଙ୍କୁ ବିଜୟୀ ବୋଲି ଘୋଷଣା କରୁଥିବା ବେଳେ ତୁରନ୍ତ ତାହାକୁ ପରିବର୍ତ୍ତନ କରାଯାଇ ସ୍ନେହଲତାଙ୍କୁ ବିଜୟୀ ବୋଲି ଘୋଷଣା କରାଯାଇଥିଲା, ଯାହାକି ମାତ୍ର 16 ଗୋଟି ଭୋଟ ସ୍ନେହଲତା ସମିତି ସଭ୍ୟ ପଦବୀରେ ନିର୍ବାଚିତ ହୋଇଥିବା ବେଳେ ତ୍ରୁଟିପୂର୍ଣ୍ଣ ଗଣତି କରାଯାଇଥିବାର ଅଭିଯୋଗ କରି ପରାସ୍ତ ହୋଇଥିବା ସମିତି ସଭ୍ୟ ପ୍ରାର୍ଥୀ ଏବଂ ତାଙ୍କ ସମର୍ଥକ ବ୍ଲକ ସମ୍ମୁଖରେ ଧାରଣାରେ ବସିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏପରି ଏ ଦିଗରେ ପଦକ୍ଷେପ ନିଆନଗଲେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି ଧାରଣାଗତ ସମିତି ସଭ୍ୟ ପ୍ରାର୍ଥୀ।
ଥିଲି ତ୍ରିସ୍ତରୀୟ ନିର୍ବାଚନରେ ତ ଏଠି ବସିବାର କାରଣ ଆମ ଭୋଟ ଗୁଡ଼ିକ ବୋଧେ ଠିକ୍ ଭାବରେ ଗଣତି କରାଯାଇ ନାହିଁ, ସେଥିପାଇଁ ଆମେ ଏଠି ବସିଛୁ ଆଜି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ପୁଣି ଥରେ ଭୋଟ ଗୁଡ଼ିକ ଠିକ୍ ଭାବରେ ଗଣତି ହେଉ ଆଉ ସଠିକ୍ ଲୋକକୁ ମାନେ ସଠିକ୍ ଲୋକକୁ ସେ ଜିତାନ୍ତୁ ବୋଲି ଘୋଷଣା କରି ଦିଆଯାଉ।
ସେମାନେ ଅଭିଯୋଗ କରିନଥିଲେ ଭୋଟ ଗଣତି?
ଆଜ୍ଞା, ଆମେ ଅଭିଯୋଗ କରିଥିଲୁ, କିନ୍ତୁ ସେ ଶୁଣି ନଥିଲେ ଆମ ଅଭିଯୋଗକୁ, ଦରଖାସ୍ତକୁ ଆମର ଗ୍ରହଣ କରିନଥିଲେ ସେ।
ଧାରଣା ଦେବାର ମୁଖ୍ୟ କାରଣ ହେଉଛି ଭୋଟର ଗଣତିରେ ଏବଂ ଘୋଷଣାରେ କୌଣସି ପ୍ରକାର ତ୍ରୁଟିପୂର୍ଣ୍ଣ ଘୋଷଣା କରାଯାଇଛି ବୋଲି ସନ୍ଦେହ ହେଉଛି। ସେଥିପାଇଁ ଆମେ ଏଠି ଧାରଣା ଦେଉଛେ ଏବଂ ଦାବି କରୁଛେ ଏତିକି ଯେ ଭୋଟର ପୁନଃଗଣତି ହେଉ, ଉଚ୍ଚସ୍ତରୀୟ ଯେତିକି ଅଛନ୍ତି ଅଧିକାରୀ ସେମାନେ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଏହା ହେଉଛି ଆମର ଦାବି।
କ'ଣ ଭୁଲ ହେଇଛି ବୋଲି?
ଭୋଟର ଗଣତିରେ ଭୁଲ ହେଇଛି, କାହିଁକିନା ପ୍ରଥମେ ଯେତେବେଳେ ଆମ ଏଜେଣ୍ଟ ଆମକୁ ଖବର ଦେଲେ ଯେ 6 ଗୋଟି ଭୋଟରେ ଆମେ ହାରିଯାଇଛୁ, କିନ୍ତୁ କିଛି ଇନଫର୍ମେସନ୍ ନଥାଇ ମଧ୍ୟ ଘୋଷଣା କରିଦିଆଗଲା ଯେ 4 ଗୋଟି ଭୋଟରେ ଆମେ ୱିନ୍ କରିଯାଇଛୁ। କିଛି ସମୟ ପରେ ହୁଏତ ତାଙ୍କ ଏଜେଣ୍ଟ ଭିତରକୁ ଯାଇକି କୌଣସି ପ୍ରକାର ସୁଲସୁତୁରା କରିଥାଇ ପାରନ୍ତି ବା ନ କରିଥାଇ ବି ପାରନ୍ତି, ସେଇଟା ଆମେ କହିପାରିବୁ ନାହିଁ। ସେତେବେଳେ ପୁଣି ଥରେ ଘୋଷଣା କରିଦିଆଗଲା ଯେ ଆମେ 16 ଗୋଟି ଭୋଟରେ ହାରିଗଲୁ ବୋଲି। ଏବଂ ଏହାପରେ ଆମେ କ'ଣ କଲେ, ଦାବିପତ୍ରଟିକୁ ଆମେ ଦେବା ପାଇଁ ଚେଷ୍ଟା ବି କରିଥିଲୁ, କିନ୍ତୁ ଦାବିପତ୍ର ତାଙ୍କ ହୁଏତ ଅଧିକାରୀଙ୍କ ହାତକୁ ଯାଇପାରିନଥିଲା ବା ସିଏ ଗ୍ରହଣ କରିନଥିଲେ କୌଣସି କାରଣବଶତଃ ହେଉ। ଆଉ ଏହାପରେ ଆମେ ଅନେକ ପ୍ରକାର ଚେଷ୍ଟା ବି କରିଥିଲୁ। କହିବାକୁ ଗଲେ ଅଧିକାରୀଙ୍କ ପାଖକୁ ପହଞ୍ଚିଥିଲୁ, ସେ ପାଖରେ ଯେଉଁ ପୋଲିସ ମାନେ ଥିଲେ ସେମାନଙ୍କ ପାଖକୁ ଯାଇକି ଆମେ ଉପାୟ ବି ପଚାରିଥିଲୁ କ'ଣ କରାଯାଇପାରିବ। ଆଉ ତାପରେ ସମ୍ଭବ ଯେତେବେଳେ ନହେଲା ଆମେ ଥାନାକୁ ବି ଯାଇଥିଲୁ। ଥାନାରେ ମ୍ୟାଡ଼ାମ୍ ମଧ୍ୟ ଆମକୁ ବତେଇଥିଲେ ବାଟ ଯେ ଏମିତି କର ସେମିତି କର ବୋଲି। ତାପରେ ଆମେ କିଛି ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଫୋନ୍ କରିବା ପାଇଁ ଚେଷ୍ଟା କରିଥିଲୁ, ମାତ୍ର କଣ୍ଟାକ୍ଟ ହେଇପାରିଲା ନାହିଁ। 2 ଦିନ ଛୁଟି ଥିଲା। ଆଉ ଆଜି ଆମେ ଆସିକି ଧାରଣା ଦେଉଛୁ।
ଦାବି ପୂରଣ ନହେଲେ?
ଦାବି ପୂରଣ ନହେଲେ ଆମେ ଆଇନର ଆଶ୍ରୟ ନେବା ପାଇଁ ବାଧ୍ୟ ହେବୁ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।